ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଆଜି ଆଉ ନୂଆ ଟିପ୍ସ ନେଇ ଆସିଛି। ତ ବହୁତ ହି ୟୁଜଫୁଲ୍ ରହିଛି ଟିପ୍ସ ଗୁଡ଼ିକ। ତ ଦେଖନ୍ତୁ କି ଫାର୍ଷ୍ଟ ଟିପ୍ସଟି ଆମର ଏମିତି ଚାବି, ଯାହାକି ଏଇ ଟାଇପ୍ର ଚାବି, ତା'ର ରିଙ୍ଗଟି ଲାଗିନଥାଏ। ଆମେ ତାକୁ ଯଦି କି ଆମ ପର୍ସରେ ରଖିଦେଇଥାଉ, ତାହେଲେ କି ଆମେ ଏମିତି ରଖିଦେଲେ କ'ଣ ହୁଏ ନା, ତ ଆମେ ଯେତେବେଳେ ବି ଯେକୌଣସି ଜିନିଷକୁ ଏମିତି କାଢ଼ି ଦେଇଥାଉ, ସେ ପଡ଼ିଯାଇଥାଏ। ତ ଭୁଲରେ ବିଲକୁଲ ହିଁ ଏମିତି ସାମ୍ନାକୁ ଯାହା ବାହାରି ଆସିକି ତ ପଡ଼ିଯାଇଥାଏ, କିନ୍ତୁ ଆମେ ବିଲକୁଲ ହିଁ ଜାଣିପାରିନଥାଉ। ଯେତେ ଧ୍ୟାନ ସେ ରହିଲେ ବି ତ ମିଷ୍ଟେକ୍ ହିଁ ହେଇଯାଏ ଆମର। ତ ଆପଣଙ୍କର ଏମିତି ଦେଖନ୍ତୁ, ଯଦି ଏଇ ଟାଇପ୍ରେ ଆମର ଚାବି ଗୁଡ଼ିକ ଏମିତି ତା'ର ରିଙ୍ଗଟି ନାହିଁ, ତାହେଲେ କି ଆପଣ ଏମିତିରେ କି ଲଗେଇକି ତ ଆପଣଙ୍କର ସେ ଚେନ୍ରେ ତା'ର ହୁକ୍ଟି ଯାହାକି ଏମିତି ଲକ୍ଟି ରହିଛି, ତ ସେଠି ଏମିତି ଲଗେଇ ନେଇକି ତ ଲଗେଇ ନେବେ, ଯାହାକି ଆମର ଚାବିଟି ଭିତର ପାଖକୁ ଏମିତି ଚାଲିଯିବ। ତ ଚାବିଟି ବହୁତ ବଢ଼ିଆ ସେ ସେଫଲି ରହିଥିବ, ଯାହାକି ଆପଣଙ୍କର ଜମା ବି ହଜିବନି। ତ ଏମିତି ସେଫ୍ଟି ପିନ୍ରେ ଲଗେଇକି ଚାବି ଗୁଡ଼ିକ ଆମେ ଯେତେବେଳେ ବି ରଖିବାର ଅଛି ଯଦି କି ପର୍ସରେ, ତାହେଲେ କି ଆପଣ ଏମିତି ରଖିଦେବେ, ତ ପୁରା ବଢ଼ିଆ ଭାବରେ ସେଠି ଆମର ଚାବିଟି ରହିଥିବ। ତ ଦେଖନ୍ତୁ, ନେକ୍ସଟ ଆମର କ'ଣ ରହିଛି କି, ତ ଏମିତି କାଗଜ ଗୁଡ଼ିକ, ଯାହାକି ଏମିତି ଯେକୌଣସି ବି କାଗଜ, ଯେମିତିକି ଆମର ମେଡ଼ିସିନରେ ରିପୋର୍ଟ କାଗଜ ହେଉ, ତ ଏମିତିରେ ଆମର କିଛି ଦରକାରୀ କାଗଜକୁ ଆମେ ଯଦି କି ଢେର ସାରା ଏମିତି ତ ରହିଥାଏ, ଆମେ ଏଠି ସେଠି ପକାଇ ଦେଇଥାଉ। ଗୋଟେ ଜାଗାରେ ରଖିଲେ ବି ସେ ଏପଟ ସେପଟ ଖେଳି ହେଇକି ରହିଯାଇଥାଏ ଏପଟ ସେପଟ। ଦେଖନ୍ତୁ, ଆମେ ଏମିତି ରଖିନେବା, ଯେମିତିକି ଗୋଟେ କ୍ଲିପ୍ ସାହାଯ୍ୟରେ ଆପଣଙ୍କର ଢେର ସାରା କାଗଜକୁ ପୁରା ସେଫଲି ରଖିପାରିବେ, ଯାହାକି ଆମକୁ ଯେତେବେଳେ ବି ଆମେ ଖୋଜିବାର ଅଛି ଆମକୁ ମିଳିଯିବ। ତାପରେ ଏମିତିକି ରଖିଦେଲେ ଆପଣଙ୍କୁ ଯେତେବେଳେ ବି ଏମିତି ଦରକାର ଅଛି, ଗୋଟେ ଗୋଟେ ଏମିତି ନଉଟେଇକି ଆପଣ ଦେଖିପାରିବେ। ତ ସିଏ ଏମିତି ଏପଟ ସେପଟ ହେବନି। ତ ଆମର ଏମିତି ସବୁ ଦରକାରୀ କାଗଜ ଗୁଡ଼ିକ ଆପଣଙ୍କର ଏମିତି ଗୋଟେ କ୍ଲିପ୍ରେ ଲଗେଇକି ଯେତେବେଳେ ବି ରଖିନେବେ, ଦେଖିବେ ଗୋଟେ ଜାଗାରେ ଢେର ସାରା କାଗଜ ମିଳିଯିବ, ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ତାପରେ ଆମେ ଦେଖନ୍ତୁ କି ଯେତେବେଳେ କି ଆମର ଯେକୌଣସି କି କପଡ଼ାକୁ ଆମର ସିଲେଇ କରିବାର ଅଛି, ଆମେ ଯେତେବେଳେ ବି ସିଲେଇ କରିଥାଉ, ତ ଏମିତି ପୁରାପୁରି ମୋଟା ମୋଟା କପଡ଼ା ଗୁଡ଼ିକ, ତାହେଲେ କି ଆମର ଛୁଞ୍ଚି ଗୁଡ଼ିକ କ'ଣ ହୁଏ ନା, ତ ପୁରା ଜଙ୍ଗ ଲାଗିଯାଇଥାଏ। ତାପରେ ବି ଧାର ଥାଏନି, ଆମେ ସେମିତିରେ ବି ସିଲେଇ କଲେ ଛୁଞ୍ଚି ଗୁଡ଼ିକ ଭାଙ୍ଗିଯାଏ। ତ ସ୍ପିଡ଼ିରେ ଆମର ଠିକ୍ସେ ଆମର ଯାଇନଥାଏ, ଛୁଞ୍ଚି ଗୁଡ଼ିକ କପଡ଼ାରେ ଲାଗିନଥାଏ। କିନ୍ତୁ ଆମେ ଦେଖନ୍ତୁ, ଏମିତି ଆଳୁ ଛାଲନିରେ ଆମେ କ'ଣ କରିବା ନା, ତାକୁ ଧାର କରିନେବା, ଯେମିତିକି ଆପଣଙ୍କର ଯାହାକି ଏଇ ଟାଇପ୍ରେ ଆମର ଦେଖନ୍ତୁ, ତା'ର ଯେଉଁ ଟିକେ ଆମେ ଚୋପା ଗୁଡ଼ିକ ଛଡ଼ଉ, ସେଠିକି ଏମିତି ଟାଇପ୍ରେ ତାକୁ ପୁରା ତେରଛେଲା ଟାଇପ୍ରେ ଏମିତି ତାକୁ ଘଷି ଘଷି ଦେବା, ଯାହାକି ସେ ବହୁତ ବଢ଼ିଆ ସେ ପୁରା ବଢ଼ିଆ ଭାବରେ ଆପଣଙ୍କର ଧାର ହେଇଯିବ। ଯେମିତିକି ଆପଣ ଯଦି ଧାର କମିଯାଇଛି, ତା'ର ଜଙ୍କ ସବୁ ଲାଗିଛି, ଆମର ପୁରୁଣା ଛୁଞ୍ଚି ବି ଯଦି ଆପଣଙ୍କର ଅଛି, ତାହେଲେ କି ଆମେ ତାକୁ ସିଲେଇ କରିପାରିନଥାଉ। ତାହେଲେ କି ଏମିତିରେ ବି ପୁରୁଣା ଛୁଞ୍ଚି ଗୁଡ଼ିକ ରହିଗଲେ ଜଙ୍ଗ ଲାଗିଯାଇଥାଏ, ତାକୁ ଆମେ ସିଲେଇ କରିପାରିନଥାଉ। କିନ୍ତୁ ଏମିତିରେ କି ତା'ର ଯେତେ ସାରା ବି ଜଙ୍କ ଲାଗିଥିବ, ଦେଖିବେ ପୁରା ବଢ଼ିଆ ଭାବରେ ଛାଡ଼ିଯିବ ଆଉ ତା'ର ଧାର ବି ହେଇଯିବ, ସେ ନୂଆ ପରି ବି ହେଇଯିବ। ତ ଏମିତି କରିକି ଆମେ ଯେତେବେଳେ ବି ଦେଖନ୍ତୁ ସିଲେଇ କରୁଛେ କପଡ଼ାରେ, ତ ଯେତେ ମୋଟା ବି କପଡ଼ା ହେଇଥାଉ, ସେ ବହୁତ ବଢ଼ିଆ ସେ ପୁରା ନୂଆ ଭଳି ଆମର ଧାର ହେଇଯାଇଥିବ। ତାପରେ ବି ଆପଣ ଘରେ ଆରାମସେ ସିଲେଇ କରିପାରିବେ। ତ ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର ନୂଆ ନୂଆ ଭଳି ହେଇଯିବ, ତାକୁ ଆପଣ ସିଲେଇ କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ ଆମର ଟିପ୍ସଟି ରହିଛି। ତ ଏଠି ଆମର ଏମିତିକି ଦେଖନ୍ତୁ, ହେୟାର ରିବନ୍ ଗୁଡ଼ିକ, ଯାହାକି ଏମିତି ଟାଇପ୍ରେ ଆପଣଙ୍କର ଥିଲେ ଆଉ ଟିକେ ବଡ଼ ଟାଇପ୍ରେ ହେଉ କି ଅଲଗା କିଛି ଡିଜାଇନ୍, କିନ୍ତୁ ବଡ଼ ଟାଇପ୍ରେ ହେଲେ ହିଁ ଭଲ ଲାଗିବ। ଆମେ ତାକୁ କ'ଣ କରିବା ନା, ତ ଯେଉଁ ଟାଇପ୍ରେ ମୁଁ ତାକୁ ଖୋଲୁଛି, ତ ସେମିତିରେ କି ଖୋଲି ନେଇକି ଆମେ ଫାଷ୍ଟ କି ତାର ଉପର ପାଖରେ ଏମିତିକି ଆମେ ପୁରାପୁରି ରବରଟିକୁ ଲଗେଇ ନେବା। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ହେବ। ରବରଟି ଛିଣ୍ଡିଗଲା, ତାପରେ ଆଉ ଗୋଟେ ରବରକୁ ମୁଁ ଭଲସେ ଲଗେଇ ନେଲି। ତ ଦେଖନ୍ତୁ, ଏଠି ଆମର ପୁରା ରବରଟିକୁ ଭଲ ଭାବରେ ତାକୁ ଲଗେଇ ନେଇ ସାରିଲା ପରେ ମୁହଁ ପାଖରେ ଦେଖନ୍ତୁ, ଆଉ ଗୋଟେ ଏମିତିରେ କି ତାର ଆଉ ଗୋଟେ ସାଇଡ଼୍ରେ ଆମେ ସେମିତିରେ କି ତାକୁ ବି ଲଗେଇ ନେବା, ଯେମିତିକି ଏମିତି ଟାଇପ୍ରେ ଛୋଟ ଛୋଟ ରବର ଗୁଡ଼ିକ ତ ବଢ଼ିଆ ଭାବରେ ଆମର ଟାଇଟ୍ ହେଇକି ରହିଯିବ। ଏମିତି ଆମେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଲଗେଇ ନେବା, ମଝିରେ ଗୋଟେ ଲଗେଇ ନେଲି, ତାପରେ ଆଉ ଗୋଟେ ସାଇଡ଼୍ରେ ଏମିତିକି ଲଗେଇ ନେଲେ। ତାପରେ ଆମେ କ'ଣ କରିବା ନା, ପୁଣି ସେମିତି ଆଉ ଗୋଟେ ସାଇଡ଼୍ରେ ବି ସେମିତିକି ଲଗେଇ ନେବା। ତ କେତେ ବଢ଼ିଆ ଦେଖାଯିବ ଆପଣଙ୍କ। ଦେଖନ୍ତୁ, ଏମିତି ଲଗେଇ ନେଇ ସାରିଲା ପରେ ଆମର ତଳ ପାଖରେ ଆଉ ଟିକେ ବଡ଼ ଆକାରରେ ଆମେ ଏମିତିକି ଲଗେଇବା, ତାକୁ ବାନ୍ଧିବା। ତ ଏମିତି ଦେଖନ୍ତୁ, ଉପରେ ଟିକେ ଛୋଟ ଛୋଟ ଦୁଇଟି କୋଣରେ ଏମିତି ଲଗେଇ ନେବା, ଆଉ ତଳ ପାଖରେ ଟିକେ ବଡ଼ ଟାଇପ୍ରେ ତାକୁ ଲଗେଇ ନେଇକି ଏମିତି ଦେଖନ୍ତୁ, ଏଠି ଆମର ରବରଟିକୁ ଆମେ ଏମିତିରେ ବି ଲଗେଇ ନେବା ଦୁଇଟି ଯାକରେ ଆମର। ଦେଖନ୍ତୁ, ଏଠି ପାଞ୍ଚଟି ରବରକୁ ଆମର ଲଗେଇବାର ଅଛି। ପାଞ୍ଚଟି ରବର ବଢ଼ିଆ ଭାବରେ ଲାଗିଗଲା। ତାପରେ ଆମେ ଆକୁ କ'ଣ କରିବା ନା, ତ ମଝି ପାର୍ଟଟି ଆମର ଏମିତିକି ଅଛି, ଆପଣ ଏମିତି ଦେଇକି ତାକୁ ତୁଳା ଦେଇକି ତା ଭିତରେ ବି ତାକୁ ସିଲେଇ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଏମିତି ଦେଖେଇଦେଲି, ଆପଣ ତୁଳା ଦେଇକି ବି ସିଲେଇ କରିପାରିବେ। ତାପରେ ଆମେ କ'ଣ କରିବା ନା, ଆକୁ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଲାଗିବ ଆପଣଙ୍କର। ଦେଖନ୍ତୁ, ଏମିତି ଆମେ ଲଗେଇ ନେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ତାକୁ ସଜେଇଦେବା। ଏମିତି ରଖି ସାରିଲା ପରେ ଦେଖନ୍ତୁ, ରବରଟିକୁ ଠିକ୍ ସାଇଜ୍ କରିନେବା। ସାଇଜ୍ କରି ନେଇ ସାରିଲା ପରେ ମଝି ପାଖରେ ଟିକେ କି ଆମର ପୁରା ଫ୍ଲାଟ୍ ଟାଇପ୍ରେ ହେଇଯାଉଛି, ତାକୁ ଟିକେ ଫୁଲକା ଟାଇପ୍ରେ ଫୁଲି ହେଇକି ଯେମିତିକି ରହିବ। ତ ଏଠି ମୁଁ ଭିତରେ ତୁଳାକୁ ଦେଇପାରିବେ। ମୁଁ ଏଠି ଏମିତିରେ ନର୍ମାଲରେ ରଖିଦେଇଛି, ଆପଣ ତୁଳା ଦେଇକି ରଖିପାରିବେ, ଯାହାକି ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ହେବ, ଆପଣଙ୍କ ନିଜ ପାଇଁ ବି ବହୁତ କାମରେ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ତ ଏଠି ଏମିତି ଆମେ ଲଗେଇ ନେଇ ସାରିଲା ପରେ ଯାହାକି ଏଇ ଟାଇପ୍ରେ କିଛି ଆମର ଷ୍ଟିକର୍ କି ଆମର ଷ୍ଟୋନ୍ କିଛି ତା'ର ଆଖି କରିବାକୁ ହେଲେ ଏମିତି କିଛି ଲଗେଇ ନେବା। ତ ଏମିତି ତାପରେ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଦୁଇଟି ଆଖିକୁ ଲଗେଇ ନେଲେ ତ ଛୋଟ ଡଲ୍ଟି ଆମର କେତେ ବଢ଼ିଆ ଭାବରେ ହେଇଯିବ। ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ ବହୁତ ବଢ଼ିଆ ଭାବରେ ଆପଣଙ୍କର ଡଲ୍ଟି ହେଇଗଲା। ତ ଦେଖନ୍ତୁ, ଏଠି ଆଉ ଗୋଟେ ତଳ ପାଖରେ ତା'ର ସେମିତିକି ତାର ଲଗେଇ ନେବା। ଏମିତି ଦୁଇଟି, ଏମିତି ତିନୋଟି ଏମିତି ଲଗେଇ ନେବା, ଦୁଇଟି ଏମିତି ଆଖି ଟାଇପ୍ରେ ଆଉ ତଳ ପାଖରେ ଏମିତି ପାଟି ଟାଇପ୍ରେ। ତାକୁ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଠିକ୍ ସେ ଯେମିତିକି ରହି ଠିକ୍ ଭାବରେ ଆମର ଏମିତି ରହିଯିବ। ତାପରେ ଦେଖନ୍ତୁ, ତ ହେଇଗଲା ପରେ କେତେ ବଢ଼ିଆ ଦେଖାଗଲା। ତାପରେ ଆପଣ ଚାହିଁଲେ ଆଉ ଟିକେ ତା'ର ଗୋଡ଼ ପାଖରେ ବି କିଛି ତାକୁ ଲେସ୍ ଟାଇପ୍ରେ ବି ବାନ୍ଧି ଦେଇପାରିବେ। ତା'ର ବେକ ପାଖରେ ବି ସେମିତି କିଛି ଲଗେଇ ଦେଇପାରିବେ। କିନ୍ତୁ ମୁଁ ଏମିତି ନର୍ମାଲରେ ରଖିଛି। ତ ଆପଣ ଚାହିଁଲେ ଆହୁରି ଡେକୋରେଟ୍ କରିପାରିବେ। ତ ଏମିତି ହେଇଗଲା ପରେ ଆମେ ଆକୁ କ'ଣ କରିବା ନା, ତାକୁ ଟିକେ ଭଲସେ ଆଉ ଟିକେ ସଜେଇ ନେବା, ଯାହାକି ଆପଣଙ୍କର ଯାହା ବି ଏମିତି ଷ୍ଟିକର୍ ଟାଇପ୍ର ଅଛି, ତାକୁ ଟିକେ ଏମିତି ଲଗେଇ ନେବା। ତା ମଝିରେ ବି ଏମିତି ଗୋଟେ ଷ୍ଟିକର୍ଟିଏ ମୁଁ ଲଗେଇ ନେଲି। ତାପରେ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଦେଖାହେଉଛି। ତାପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ପୁରା ଛୋଟ ଡଲ୍ଟି ଆମର ହେଇଗଲା। ପିଲାମାନଙ୍କ ପାଇଁ ବହୁତ ବଢ଼ିଆ, ପିଲାମାନେ ବହୁତ ବଢ଼ିଆ ଭାବରେ ଦେଖିଲେ ହିଁ ଖୁସି ହେଇଯିବେ। ତ ଏମିତି ଦେଖନ୍ତୁ ହେଇଗଲା। ତ ଆକୁ ଆପଣ ଯେଉଁଠି ବି ଚାହିଁବେ ସେଠି ସେମିତି କି ରଖିପାରିବେ। ଯଦି କି ଆପଣ ଚାହିଁଲେ ଆକୁ ଟିକେ ବଡ଼ ଆକାରରେ, ବହୁତ ବଡ଼, ତାହେଲେ କି ବଡ଼ ବଡ଼ ରିବନ୍ ଯେମିତିକି ଥାଏ, ତ ସେଥିରେ ବି ବନେଇ ପାରିବେ। ତ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ତାପରେ ବି ଦେଖନ୍ତୁ, ଏଠି ଆମର ଚାବି ରିଙ୍ଗରେ ବି ଲଗେଇ ପାରିବା। ତ ଏଠି ଆମର ଦେଖନ୍ତୁ, ଗୋଟେ ଚାବି ରିଙ୍ଗରେ ଯେମିତିକି ଛୋଟ ଛୋଟ ଡଲ୍ ଗୁଡ଼ିକ ଆମେ ତ ଚାବି ରିଙ୍ଗରେ ଲଗେଇଥାଉ, ତ ସେଇ ଟାଇପ୍ରେ ବି ଏମିତି ହେଇଗଲା। ତ ଏମିତି ଦେଖନ୍ତୁ, ଗୋଟେ ଚାବି ରିଙ୍ଗ ବି ବହୁତ ବଢ଼ିଆ ଭାବରେ ଗୋଟେ ଫ୍ରିରେ ଆପଣଙ୍କର ଯାହାକି ବ୍ୟବହାର ହେଉନଥିବା ରିବନରେ ଏମିତିକି ବନେଇକି ଆପଣ ତ ଯେକୌଣସି ବି ଚାବି ରିଙ୍ଗରେ ଯଦି କି ଲଗେଇବାର ଅଛି, ତାହେଲେ କି ଏମିତି ଲଗେଇ ନେବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣଙ୍କର ଯେ କଲର୍ ବି ପସନ୍ଦ, ତ ସେଇ କଲର୍ରେ ବି ବନେଇ ପାରିବେ। ତ ଖୁବ୍ କମ୍ ସମୟରେ ଆପଣଙ୍କର ବହୁତ ବଢ଼ିଆ ସେ ଛୋଟ ଡଲ୍ଟି ଆଉ ଚାବି ରିଙ୍ଗଟି ବନିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମର ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।